ଉପନିର୍ବାଚନ ପାଇଁ ସରଗରମ ବାଲେଶ୍ବର ସଦର ରାଜନୀତି। ଘରକୁ ଘର ବୁଲି ପ୍ରାର୍ଥୀମାନେ ଭୋଟରଙ୍କୁ ମନାଇବାରେ ଲାଗିଛନ୍ତି। କିଏ ଭୋଟରଙ୍କୁ ଭୋଟ ଭିକ୍ଷା କରୁଛି ତ ପୁଣି କିଏ ବୈଠକ ପରେ ବୈଠକ କରି ଭୋଟରଙ୍କୁ ନିଜ ସପକ୍ଷରେ ନେବାକୁ ଉଦ୍ୟମ କରୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଏବଂ ସ୍ଥିର ଶାସନ ସହିତ ବିଭିନ୍ନ ଉନ୍ନୟନମୂଳକ ଯୋଜନାର କାର୍ଯ୍ୟକାରିତାକୁ ନେଇ ଭୋଟରଙ୍କ ପାଖକୁ ଯାଉଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ସ୍ୱରୂପ ଦାସ। ସେଭଳି ଭାବରେ ବିଜେପି ପ୍ରାର୍ଥୀ ମାନସ କୁମାର ଦତ୍ତଙ୍କ ଉପରେ ଦଳ ଆସ୍ଥା ପ୍ରକଟ କରିଛି। ବାପା ମଦନ ମୋହନ ଦତ୍ତଙ୍କର ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ଭୋଟ ଭିକ୍ଷା କରୁଛନ୍ତି ମାନସ। ସେପଟେ କଂଗ୍ରେସରେ ମମତା କୁଣ୍ଡୁଙ୍କୁ ପ୍ରାର୍ଥୀ କରି ମହିଳା କାର୍ଡ ଖେଳିବା ପାଇଁ ଉଦ୍ୟମ କରାଯାଇଛି। ସେପଟେ ତାତିଲାଣି ତିର୍ତ୍ତୋଲ ରାଜନୀତି। ସରିଛି ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା, ଆଜି ହେବ ଯାଞ୍ଚ। ତିର୍ତ୍ତୋଲ ବିଧାନସଭା ଆସନ ପାଇଁ ୯ ଜଣ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେଡିରୁ ବିଜୟ ଶଙ୍କର ଦାସ, ବିଜେପିରୁ ରାଜକିଶୋର ବେହେରା, କଂଗ୍ରେସରୁ ହିମାଂଶୁ ଭୂଷଣ ମଲ୍ଲିକ, କମ୍ୟୁନିଷ୍ଟ ପାର୍ଟିରୁ ବିଜୟ କୁମାର ଭୋଇ, ଏଥିସହିତ ୫ ଜଣ ସ୍ୱାଧୀନ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ୧୯ ତାରିଖରେ ନାମାଙ୍କନ ପତ୍ର ପ୍ରତ୍ୟାହାର ଶେଷ ଦିନ। ୩ ତାରିଖରେ ୩ ବ୍ଲକର 2,39,000 ଭୋଟର ୩୭୩ ବୁଥରେ ମତଦାନ କରିବେ। ତେବେ ଇଏ ତିର୍ତ୍ତୋଲର ଚିତ୍ର ଆପଣ ଦେଖୁଛନ୍ତି। ତିର୍ତ୍ତୋଲରେ ରାଜନୈତିକ ଉଷ୍ଣତା ଦେଖିବାକୁ ମିଳିଛି। ଉପନିର୍ବାଚନ ତାରିଖ ପାଖେଇ ଆସୁଛି। ଭୋଟରମାନଙ୍କୁ ଖୁସି କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରିଛନ୍ତି ପ୍ରାର୍ଥୀମାନେ। ତେବେ ବାଲେଶ୍ୱର ଏବଂ ତିର୍ତ୍ତୋଲ ଉଭୟ ଜାଗାରେ ଦେଖିବାକୁ ମିଳିଛି ରାଜନୈତିକ ଉଷ୍ଣତା। ପ୍ରତ୍ୟେକ ଜାଗାରେ ପ୍ରାର୍ଥୀମାନେ ଡୋର ଟୁ ଡୋର କ୍ୟାମ୍ପେନ୍ ଆରମ୍ଭ କରିଦେଇଛନ୍ତି। ବାଲେଶ୍ୱରରେ ଅଧିକ ଅପଡେଟ୍ ପାଇଁ ଚାଲନ୍ତୁ ରାଜକିଶୋର ବେହେରା ଆମ ପ୍ରତିନିଧିଙ୍କ ପାଖକୁ ଯିବା। ଯୋଡ଼ି ହୋଇଛନ୍ତି ମୋ ସହିତ ରାଜକିଶୋର। ରାଜକିଶୋର, କିଭଳି ଭାବରେ ବାଲେଶ୍ୱରରେ ରାଜନୈତିକ ଉଷ୍ଣତା ରହିଛି ଏବଂ ଦ୍ୱିତୀୟ କଥା ହେଉଛି ବାଲେଶ୍ୱରରେ ମୁଖ୍ୟ ସମସ୍ୟା, ସଦରର ମୁଖ୍ୟ ସମସ୍ୟା କ'ଣ ରହୁଛି ଯାହାକୁ ମୁଦ୍ଦା କରି ଭୋଟରଙ୍କ ପାଖକୁ ଯାଉଛନ୍ତି ବିଧାୟକ ପ୍ରାର୍ଥୀ?
ଯେହେତୁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ସରିଯାଇଛି ଗତକାଲି, ଆଜି ହେଉଛି ଯାଞ୍ଚ ପ୍ରକ୍ରିୟା। ଆଜି ଯାଞ୍ଚ ପ୍ରକ୍ରିୟା ପରେ ଯେଉଁ ଫାଇନାଲ ଲିଷ୍ଟ ବାହାରିବ, ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବା ପରେ ଜଣାପଡ଼ିବ ନିର୍ବାଚନ ରଣାଙ୍ଗନରେ କେତେ ଜଣ ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି। ତାରି ପାଇଁ ଯେହେତୁ ଆଜି ଯାଞ୍ଚ ପ୍ରକ୍ରିୟା ରହିଛି, ତେଣୁ ପ୍ରାର୍ଥୀମାନେ ସେଥିରେ ଟିକେ ଅଧିକ ଗୁରୁତ୍ୱ ଦେଉଛନ୍ତି। କାରଣ କୌଣସି ଗୋଟିଏ ନଥିପତ୍ର ତାଙ୍କର ନଥିବ ବା ରହିଯାଇଥିବ, ଚେକଲିଷ୍ଟରେ ରହିଯାଇଥିବ, ତାହେଲେ ସେମାନେ ସମସ୍ୟାରେ ପଡ଼ିବେ, ତାଙ୍କ ପ୍ରାର୍ଥୀପତ୍ର କାୟମ ରହିବ ନାହିଁ। ତେଣୁ ସେମାନେ ସେଥିପାଇଁ ଟିକେ ଯତ୍ନବାନ ଅଛନ୍ତି। ତଥାପି ମଧ୍ୟ ଆଜି ସକାଳେ ଦେଖନ୍ତୁ, ସକାଳେ ବିଜେପି ତରଫରୁ ମାନସ ଦତ୍ତ ଯିଏ ପ୍ରାର୍ଥୀ ଅଛନ୍ତି, ସେ ଅଙ୍ଗାରଡ଼ିଆରେ ଯାଇକି ପ୍ରଚାର କରିଥିଲେ ଏବଂ ଅଙ୍ଗାରଡ଼ିଆ ପରେ ତାପରେ ସେ ବାହାରି ଯାଇଛନ୍ତି ଛାନୁଆ, ସାର୍ଥା ଏବଂ ସନ୍ଧ୍ୟାରେ ସେ ରାଣୀପାଟଣା ଅଞ୍ଚଳରେ ପ୍ରଚାର କରିବା ପାଇଁ ତାଙ୍କର ଯୋଜନା ରହିଛି। ଏବଂ ବିଜେଡ଼ି ତରଫରୁ ମଧ୍ୟ ସକାଳେ ସେ ଯେ ପ୍ରାର୍ଥୀ ଅଛନ୍ତି ସ୍ୱରୂପ ଦାସ ଅଛନ୍ତି, ସେ ସକାଳେ ବାହାରିଛନ୍ତି। ବାହାରିକି ମ୍ୟୁନିସିପାଲିଟିରେ ଯେଉଁ ଯେ ସଭାପତି ଅଛନ୍ତି, ଯେଉଁ ୱାର୍ଡ଼ ସଭାପତି ଅଛନ୍ତି ଏବଂ ତା ସହିତ କାଉନସିଲରମାନଙ୍କୁ, ସେମାନଙ୍କୁ ଘରେ ତାଙ୍କୁ ଭେଟିଛନ୍ତି ଏବଂ ଭେଟିକି ତାଙ୍କ ସପକ୍ଷ ନେବା ପାଇଁ ସେ ଉଦ୍ୟମ କରିଛନ୍ତି। ଏବଂ ତା ସହିତ ଆପଣ ଦେଖନ୍ତୁ, ଯେଉଁ କଂଗ୍ରେସ ତରଫରୁ ଆଜି ଗୋଟେ ବଡ଼ କାର୍ଯ୍ୟକ୍ରମ ରହିଛି। ଆଜି 10ଟାରେ ବଡ଼ କାର୍ଯ୍ୟକ୍ରମ ରହିଛି। ସେଥିରେ ଯେଉଁ ତାରା ବାହିନୀପତି, ବିଧାୟକ ତାରା ବାହିନୀପତି, ଯିଏ ଜିଲ୍ଲାର କଂଗ୍ରେସର ନିର୍ବାଚନ ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ରହିଛନ୍ତି, ତାରା ବାହିନୀପତି ରହିବେ ଏବଂ ତାଙ୍କ ସହିତ ଯେଉଁ ମୁଖପାତ୍ର କଂଗ୍ରେସର ଅଛନ୍ତି, ପିସିସିର ମୁଖପାତ୍ର ଅଛନ୍ତି, ସେ ସୁଦର୍ଶନ ଦାସ ମଧ୍ୟ ରହିବେ। ଉଭୟ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେବେ ଏବଂ ସେମାନଙ୍କର କହିବା କଥା ହେଉଛି, ସେମାନେ ପ୍ରଶ୍ନ ଉଠାଇବେ ବିଜେପି ଉପରକୁ ଯେ କାହିଁ ଏମ୍ସ ଆଉ କାହିଁ ସେ ମେଡ଼ିକାଲ କଲେଜ ଆଉ କାହିଁ ସେମିତି ଯେଉଁ ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ତାର ଫଳ କାହିଁ, ତେଣୁ କେଉଁ ଆଧାରରେ ତୁମେ ଭୋଟ ମାଗିବା ପାଇଁ ବିଜେପି ଆସୁଛି, ତାକୁ ସେ ପ୍ରଶ୍ନ କରିବେ। ଏଇ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସେ ପ୍ରଶ୍ନ କରିବେ। ତ ଏଇ ଯେଉଁ ତିନୋଟି କଥା ମୁଁ ଆପଣଙ୍କୁ ଦର୍ଶାଇଲି, ବର୍ତ୍ତମାନ ତିନୋଟି କଥାରେ ବର୍ତ୍ତମାନ ରାଜନୈତିକ ଦଳମାନେ ବ୍ୟସ୍ତ ରହିଛନ୍ତି। କିନ୍ତୁ ଗୋଟିଏ କଥା ଆପଣ ଯାହା ପ୍ରଶ୍ନ ପଚାରୁଥିଲେ ସ୍ମୃତିଲଗ୍ନା, ଯେ ପ୍ରସଙ୍ଗ ଏଥର କ'ଣ ରହିବ, ପ୍ରସଙ୍ଗ ହେଉଛି ଗୋଟିଏ କଥା ଆପଣଙ୍କର ରହିବ, ମୁଁ ଆପଣଙ୍କୁ ଜଣାଇବି ଯେ ଗ୍ରାମାଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି ସେମାନେ କୋଭିଡ଼ର ପ୍ରଭାବରେ ବର୍ତ୍ତମାନ ସେ ରୋଜଗାର ଶୂନ୍ୟ ହୋଇପଡ଼ିଛନ୍ତି।
ନିଶ୍ଚୟ ସିଏ ହିଁ ସବୁଠୁ ବଡ଼ ପ୍ରସଙ୍ଗ।
ସେମାନେ ଚାହୁଁଛନ୍ତି ଯେ ଗ୍ରାମାଞ୍ଚଳରେ କୁଟୀର ଶିଳ୍ପ ହେଉ କିମ୍ବା ଆତ୍ମନିର୍ଭର।
ରାଜକିଶୋର, ମୁଁ ଆସିବି, ବର୍ତ୍ତମାନ ତିର୍ତ୍ତୋଲ ଟିକେ ଯିବାକୁ ପଡ଼ିବ। ତିର୍ତ୍ତୋଲରେ ଆମର ପ୍ରତିନିଧି ଦୀପ୍ତି ଯୋଡ଼ି ହୋଇଛନ୍ତି ମୋ ସହିତ। ଦୀପ୍ତି, କିଭଳି ଭାବରେ ରହିଛି ତିର୍ତ୍ତୋଲରେ ରାଜନୈତିକ ଉଷ୍ଣତା ଏବଂ ଗତକାଲି ଯେଭଳି ଭାବରେ ଆମେ ଦେଖିଥିଲୁ କ୍ୟାମ୍ପେନ୍ ଆରମ୍ଭ ହୋଇଯାଇଥିଲା, ପ୍ରାର୍ଥୀପତ୍ର ଯାଞ୍ଚ କରାଯାଉଛି, ବର୍ତ୍ତମାନ ପ୍ରକ୍ରିୟା ମଧ୍ୟ ଚାଲିଛି, ପୁରା ଅପଡେଟ୍ ଆପଣଙ୍କଠୁ ନେବା ପାଇଁ ଚାହିଁବି ମୁଁ।
ହଁ ସ୍ମୃତିଲଗ୍ନା, ନଭେମ୍ବର 3ରେ ହେବ ମତଦାନ, 10ରେ ହେବ ଗଣତି। ଗତକାଲି ନାମାଙ୍କନ ପତ୍ର ଶେଷ ସରିଛି, ଆଜି ହେଉଛି ଯାଞ୍ଚ ଆଉ 19 ତାରିଖ ହେବ ପ୍ରତ୍ୟାହାର। ଏବେ ତିର୍ତ୍ତୋଲ ମଇଦାନରେ ତିନି ଯୋଦ୍ଧା ବାହାରି ପଡ଼ିଛନ୍ତି ନିର୍ବାଚନ ପ୍ରଚାର କରିବା ପାଇଁ। ଏପଟେ ମଇଦାନ ବି ଯୋଦ୍ଧା ବି ପ୍ରସ୍ତୁତ, ମଇଦାନ ବି ପ୍ରସ୍ତୁତ। ବର୍ତ୍ତମାନ ସମସ୍ତଙ୍କର ରାଜନୈତିକ ଉଷ୍ଣତା ବୃଦ୍ଧି ପାଇଛି। କଂଗ୍ରେସ କଥା କୁହନ୍ତୁ ବା ଆମର ବିଜେପି କଥା କୁହନ୍ତୁ, ସେମାନେ ନାମାଙ୍କନ ଦାଖଲ କରିବା ପୂର୍ବରୁ ପ୍ରଚାର ଆରମ୍ଭ କରିଥିଲେ ନା। ଆଉ ବିଜେଡ଼ିର ବିଜୟ ଶଙ୍କର ଦାସ କାଲି ନାମାଙ୍କନ ଦାଖଲ କରିଛନ୍ତି। ସେ ଆସନ୍ତାକାଲି ତୁଳଙ୍ଗ ପଞ୍ଚାୟତରୁ ନିର୍ବାଚନ ପ୍ରଚାର ଆରମ୍ଭ କରିବେ। ବର୍ତ୍ତମାନ କଥା କହିବାକୁ ଗଲେ ଆମର ବର୍ତ୍ତମାନ ଆମେ ଦେଖିବା 2009 ମସିହାରୁ 2019 ବର୍ତ୍ତମାନ ବିଜେଡ଼ି ସ୍ଥିତି ତିର୍ତ୍ତୋଲ ଯେଉଁ ଅବସ୍ଥାରେ ଅଛି, ବର୍ତ୍ତମାନ ନିଶ୍ଚିତ ଭାବେ ବିଜେଡ଼ି ଆଉ ବିଜେପି ତାଙ୍କ ସେ କଡ଼ା ଟକ୍କର ହେବ। କଂଗ୍ରେସ ଗତ ଥରକ ନିର୍ବାଚନରେ ତୃତୀୟ ସ୍ଥାନରେ ରହିଥିଲା। ଆମର ଗତକାଲି ଯେଉଁମାନେ ନାମାଙ୍କନ ପତ୍ର ଦାଖଲ କରି ଗଲା ପରେ ସେ ଆସନ୍ତାକାଲି ଯେଉଁମାନେ ପ୍ରଚାର କରିବେ କହିଛନ୍ତି ଏବଂ କଂଗ୍ରେସ ତାର ଘର ଘର ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛି, ବିଜେପି ଡୋର୍ ଟୁ ଡୋର୍ campaigning କରୁଛି। ବର୍ତ୍ତମାନ 2,39,153 ବୁଥରେ ବର୍ତ୍ତମାନ ମତଦାନ କରାଯିବ। ପାଖାପାଖି ମାନେ ସମସ୍ତେ କଂଗ୍ରେସ କଥା କୁହନ୍ତୁ ବା ବିଜେପି କଥା କୁହନ୍ତୁ ବା ବିଜେଡ଼ି କଥା କୁହନ୍ତୁ, ସମସ୍ତେ ନେତାମାନେ ବର୍ତ୍ତମାନ ବିଭିନ୍ନ ଗାଁ ଗଳି ଭୋଟରମାନଙ୍କ ପାଖରେ ପହଞ୍ଚିଲାଣି। ନିଜ ସପକ୍ଷରେ କେମିତି ମତଦାନ ହେଇପାରିବ ସମସ୍ତେ ବ୍ୟସ୍ତ। ନିଜେ କେମିତି ଭୋଟ ଭିକ୍ଷା କରିବେ, ପ୍ରତିଶ୍ରୁତି କ'ଣ ଦେବେ, ମୁଦ୍ଦା କ'ଣ ରଖି ମାନେ ଭୋଟ ମାଗିବେ, ସମସ୍ତେ ସେଥିରେ ବ୍ୟସ୍ତ ଅଛନ୍ତି। ଶ୍ରୁତି ଲଗ୍ନା।
ବହୁତ ବହୁତ ଧନ୍ୟବାଦ ଦୀପ୍ତି। ତିର୍ତ୍ତୋଲ ରହିଥିଲେ ରାଜକିଶୋର ବେହେରା, ବାଲେଶ୍ୱରରୁ ରହିଥିଲେ।